ଗୋଟିଏ ଉଜ୍ଜ୍ୱଳ ଦିନ ଆସିଛି। ଗୋଟିଏ ବଡ଼ ହବେଲିରେ କମଲା ଭୂଇଁକୁ ସଫା କରୁଥାଏ। ଗୋଟିଏ ସୂତା କପଡ଼ାଟିଏ ସେ ଶାଢ଼ୀରେ ପିନ୍ଧିଥାଏ ଆଉ ତାର ଚେହେରାଟି ବହୁତ ଝୁର୍ରା ହେଇଯାଇଛି। ସେତେବେଳେ ରମେଶ ସେ ପାଖକୁ ଆସେ ଆଉ ଗୋଟିଏ ମହଙ୍ଗା ସୁଟ୍ ପିନ୍ଧିଥାଏ ଆଉ ତା ଚେହେରାରେ ବହୁତ ଗର୍ବ ଥାଏ। ଆଉ ସେ ଜାଣି ବୁଝିକି କମଲାର ସେ ସଫା କରିଥିବା ଭୂଇଁ ଉପରେ ନିଜର ପାଦ ଚିହ୍ନ ଦେଇଦିଏ।
କମଲା, ଦେଖିପାରୁନ କି ମୁଁ ଭିତରକୁ ଆସିଛି? ସକାଳେ ସକାଳେ ମୁହଁଟା ଖରାପ କରିଦେଲାଣି।
କ୍ଷମା କରିଦିଅନ୍ତୁ ରମେଶ ବାବୁ, ମୁଁ ୟାକୁ ଏବେ ସଫା କରିଦେଉଛି। ଆପଣ ଭିତରକୁ ଯାଇକି ବସନ୍ତୁ।
ବେହେସ କରନି ମୋ ସାଙ୍ଗରେ। ନକରାନୀ ଅଛ ତ ନକରାନୀ ଭଳିଆ ରୁହ। ସହରରୁ ମୋର ସାଙ୍ଗ ସୁରେଶଟା ଆସୁଛି, ଘରୁ ସବୁ କୋନା କୋନା ଚମକିବା ଦରକାର।
ଏହା କହିକି ରମେଶ ଭିତରକୁ ପ୍ରବେଶ କରେ। କମଲା ଏଥିରେ ଦୁଃଖିତ ହୁଏ ନାହିଁ। ସେ ପୁଣି ଥରେ ଝାଡ଼ୁ ଉଠାଏ ଆଉ ଚୁପଚାପ ସେହି ଭୂଇଁକୁ ସଫା କରିବାକୁ ଲାଗେ। ଆଉ କିଛି ସମୟ ପରେ ହବେଲିର ବଡ଼ ବୈଠକରେ ରମେଶ ଆରାମରେ ବସିଥାଏ। ସେ ବହୁତ ଗର୍ବର ସହିତ ନିଜର ଗୋଡ଼କୁ ତା ମେଜ ଉପରେ ରଖିଥାଏ। ତା ସାମ୍ନାରେ ତା ମିତ୍ର ସୁରେଶ ବସିଥାଏ। ସେ ହବେଲିର ସେ ଭବ୍ୟତା ଓ ସୁନ୍ଦରତାକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଥାଏ।
ଭାଇ ରମେଶ, ତମେ ତ କମାଲ କରିଦେଲ ଭାଇ। ଏଇ ଗାଁରେ ଏମିତି ବଡ଼ ଶାନଦାର ବଙ୍ଗଲା ତମକୁ ଏତେ କମ କିରାରେ କେମିତି ମିଳିଗଲା? ସୁରେଶ, ଏଇଟା ରମେଶର ଦିମାଗ ଅଛି। ଏଇ ଘରରୁ ଯୋଉ ସହର ବାଲା ଏଜେଣ୍ଟଟା ଅଛି, ମୁଁ ମୋ ନିଜ କଥାରେ ତାକୁ ଫସେଇ ଦେଲିଣି।
ସେତେବେଳେ କମଲା ଚା ଆଉ କିଛି ଜଳଖିଆ ନେଇକି ସେଠାକୁ ପହଞ୍ଚେ। ସେ ଟ୍ରେକୁ ମେଜ ଉପରେ ରଖିଦିଏ।
ଆଉ ଇଏ କିଏ ଅଛି, ତମର ନକରାନୀ? ହଁ, ଏଇଟା କମଲା। ଏଇ ଘରରୁ ସେ ମୁକ୍ତରେ ମିଳିଛି।
କମଲା ଚା ବାଢ଼ିକି ସେଇଠି ଠିଆ ହେଇଥାଏ। ସେ କିଛି ସମୟ ରମେଶକୁ ବହୁତ ଅଜବ ପ୍ରକାରର ଦେଖୁଥାଏ। ରମେଶକୁ ଏ କଥା ଭଲ ଲାଗେ ନାହିଁ।
କଣ ଦେଖୁଛ ଏମିତି? ଯାଅ ଏଇଠୁ। ଆମ ପାଇଁ ଦୋପହର ଭଲ ଖାଇବାଟା କୁହ।
ହଁ ଆଜ୍ଞା, ଯେମିତି ଆପଣ କୁହନ୍ତୁ, ଖାଇବା ବହୁତ ସ୍ୱାଦିଷ୍ଟ ବନିବ। ଆପଣ ବାସ୍ ଆରାମ କରନ୍ତୁ। କମଲା ଆତ୍ମବିଶ୍ୱାସର ସହିତ ମୋଡ଼ିଦିଏ ଆଉ ସେଇଠୁ ଚାଲିଯାଏ। ସୁରେଶକୁ ତାର ଏଇ ବ୍ୟବହାରଟା ବହୁତ ଅଜବ ଲାଗେ, କିନ୍ତୁ ସେ ଏଇ କଥାକୁ ଟିକେ ଧ୍ୟାନ ଦିଏ ନାହିଁ। କମଲା କିଛି ସମୟ ପରେ ରୋଷେଇ ଘରେ କିଛି ବହୁତ ବଢ଼ିଆ ଖାଇବା ବନଉଥାଏ। ସେ ଗୋଟିଏ ପାତ୍ରକୁ ଚଲଉଥିବାରୁ ତାର ନିଜର କାମକୁ ସମାପ୍ତ କରୁଥାଏ। ସେତେବେଳେ ରମେଶ ଜୋତା ପିନ୍ଧିକି ସେ ସଫା ରୋଷେଇ ଘରକୁ ପ୍ରବେଶ କରିଦିଏ ଆଉ ଭୂଇଁ ଉପରେ ନିଜର ଜୋତାର ଚିହ୍ନକୁ ଛାଡ଼ି ଛାଡ଼ିକି ଯାଉଥାଏ। ତାର ଚେହେରାରେ ବହୁତ କ୍ରୋଧ ଥାଏ।
କମଲା, ମୁଁ ତମକୁ କହିଥିଲି ନା ଆଜି ସାହି ଖାଇବାଟା ହବା ଦରକାର। ଏଇଟା ତମେ ସାଧାରଣ ଦାଲ ଚାୱଲ କାହିଁକି କରୁଛ?
ରମେଶ ବାବୁ, ଏଇଟା ସାଧାରଣ ଡାଲି ଚାଉଳ ନୁହେଁ। ଏହା ଏହି ଗାଁର ସବୁଠୁ ମହଙ୍ଗା ଆଉ ଖାସ୍ ବାସୁମତୀ ଚାଉଳ ଅଟେ। ଆଉ ଡାଲିରେ ଯୋଉ ତଡ଼କା ଲଗେଇଛି ମୁଁ, ତାର ସୁଗନ୍ଧ ପୁରା ମହଲକୁ ଯାଉଛି। ଆପଣ ଖାଇକି ତ ଦେଖନ୍ତୁ।
ତମେ ଏଇଟା ମତେ ଶିଖେଇବ କି ଭଲ ଖାଇବାଟା କଣ ହୁଏ? ଯଦି ମୋଠୁ ଜବାନଟା ଲଢ଼େଇଲ ତ ଏଇ ୱକ୍ତରେ ତମକୁ ଘରୁ ବାହାର କରିଦେବି। ମନେ ରଖିବ, ଏ ଘର ରାଜାଟା ମୁଁ ଅଛି।
କମଲା ରମେଶ ଆଡ଼କୁ ଦେଖେ। ତାର ଚେହେରାରେ ଶକ୍ତ ପରିପୂର୍ଣ୍ଣ ଭାବରେ ନଜର ଆସୁଥାଏ। ପ୍ରଥମ ଭାବରେ ରମେଶ ଟିକିଏ ଡରିଯାଏ ଆଉ ଗୋଟିଏ ପାଦ ପଛକୁ ନେଇକି ଯାଏ। ଆପଣ ଠିକ୍ କହୁଛନ୍ତି ବାବୁଜୀ, ମୁଁ ତ ନିଜର କେବଳ କର୍ତ୍ତବ୍ୟ ପରିପୂର୍ଣ୍ଣ କରୁଛି। ଆପଣ କ୍ରୋଧ କରନ୍ତୁ ନାହିଁ, ଖାଇବା ସବୁ ଟେବଲରେ ଲାଗିଯିବ। ରମେଶ କ୍ରୋଧରେ କିଛି କହିଦିଏ ଆଉ ମୋଡ଼ିକି ସେଇଠୁ ବାହାରକୁ ବାହାରି ପଡ଼େ। କମଲା କେବଳ ଟିକିଏ ହସିଦିଏ ଆଉ ପୁଣି ନିଜ କାମରେ ଲାଗିଯାଏ। ସନ୍ଧ୍ୟାରେ ରମେଶ ଆଉ ସୁରେଶ ମହଙ୍ଗା କପଡ଼ା ପିନ୍ଧିକି ଗାଁର ବଜାର ହେଇକି ବାହାରୁଥାନ୍ତି। ଚାଲୁ ଚାଲୁ ସେମାନେ ଆଖପାଖରେ ଥିବା ଲୋକମାନଙ୍କୁ ବହୁତ ତୁଚ୍ଛ ଭାବରେ ଦେଖୁଥାନ୍ତି। ସେତେବେଳେ ଗାଁରେ ଥିବା ସରପଞ୍ଚ ରାମଲାଲଙ୍କ ନଜର ରମେଶ ଉପରେ ପଡ଼େ। ସେ ତାକୁ ନିଜ ଆଡ଼କୁ ଡାକୁଥାନ୍ତି।
ଆରେ ରମେଶ ବାବୁ, ଟିକେ ଏଇଠି ତ ଆସ। ତମଠୁ ଜରୁରୀ କଥାଟା ଅଛି, ସେ ବଡ଼ ବଙ୍ଗଲାର କଥା।
ରମେଶ ରାମଲାଲ ଆଡ଼କୁ ଚାଲିଯାଏ। ସୁରେଶ ମଧ୍ୟ ତା ସାଙ୍ଗରେ ଚାଲିଯାଏ।
ହଁ କୁହ ରାମଲାଲଜୀ, କଣ କଥା ଅଛି? ମୁଁ ବହୁତ ଶୀଘ୍ର ସେ ବଡ଼ ବଙ୍ଗଲାଠୁ ସବୁବେଳେ ପାଇଁ କିଣିନେବି। ଆଚ୍ଛା, କି ତମେ ଜାଣିଛ ସେ ବଙ୍ଗଲାର ଅସଲି ମାଲିକଟା କିଏ ଅଛି? ମତେ କଣ ଦରକାର ଜାଣିବା, ସରି, ମତେ କଣ ଦରକାର ଜାଣିବା ପାଇଁ? ସେ ମାଲିକ ତୁରନ୍ତ ମାନିଯିବ। ରମେଶ ବାବୁ, ଅଧିକ ଘମଣ୍ଡ ସେହତ ପାଇଁ ଭଲ ନୁହେଁ। ଖେର, କାଲି ମୁଁ ନିଜ ବଙ୍ଗଲା ପାଇଁ ଆସିବି ଅସଲି ମାଲିକର ଖବରଟା ନେଇକି।
ରମେଶ ଏ କଥାକୁ ହସରେ ଉଡ଼େଇ ଦିଏ, କିନ୍ତୁ ସୁରେଶର ଚେହେରାରେ ଟିକିଏ ଚିନ୍ତିତ ଥାଏ। ସେତେବେଳେ ରାତିରେ ରମେଶ ଆଉ ସୁରେଶ ଖାଇବା ସରେଇ ଦେଇଥାନ୍ତି। କମଳା ମେଜକୁ ସଫା କରୁଥାଏ। ସେତେବେଳେ ରମେଶର ହାତ ମେଜରେ ଥିବା ସେଇ ଗ୍ଲାସ ଉପରେ ଟକରେଇ ହେଇଯାଏ ଆଉ ପାଣି ଛଳକିକି କମଳାର ଗୋଡ଼ ପାଖରେ ଭୂଇଁରେ ପଡ଼ିଯାଏ।
ଓହୋ, ହାତରୁ ଭାଙ୍ଗିଗଲା। କମଲା, ୟାକୁ ସାଫ କରିଦବ। ଆଉ ଶୁଣ, କାଲି ସକାଳେ ଶୀଘ୍ର ଉଠିଯିବ, ରାମଲାଲ ଆସିବ। ୟାର ରମେଶ, ଏ ବେଚାରୀକୁ ରାତିରେ 11 ବଜେ ତମେ ସାଫ ସଫାଇଟା କରୁଛ, ଏଇଟା ଠିକ ନୁହେଁ। ନକରାନୀ ଉପରେ ଦୟାଟା ଦେଖିଲେ ସେମାନେ ମୁଣ୍ଡ ଉପରେ ଚଢ଼ିଯିବେ।
ଭାଗ୍ୟ ବଦଳିବାରେ ଡେରି ହୁଏନି ରମେଶ ବାବୁ। ଭଗବାନଙ୍କ ଘରେ ଡେରି ଅଛି, ଅନ୍ଧାର ନାହିଁ। କାଲିର ଦିନ ବହୁତ ବଡ଼।
ହଁ, କାଲିର ଦିନ ବଡ଼ଟା ଅଛି, କିନ୍ତୁ କାଲି ମୁଁ ଏ ଘରର ମାଲିକଟା ବନିବା ପାଇଁ ପହିଲା ସିଲିଟା ଚଢ଼ିବି।
କମଳା ସଫା ପୂର୍ଣ୍ଣ କରିଦିଏ, ଖରାପ ହେଇଥିବା ପ୍ଲେଟ୍ ଗୁଡ଼ାକୁ ଉଠେଇ ଦିଏ ଆଉ ସେଇଠୁ ଚାଲିଯାଏ। ରମେଶ ଏବେ ମଧ୍ୟ ଜୋର ଜୋରରେ ହସୁଥାଏ। ଅନ୍ୟଦିନ ରମେଶ ଆଉ ସୁରେଶ ବୈଠକରେ ବସିଥାନ୍ତି। ସେତେବେଳେ ରମେଶର ଫୋନଟା ବାଜି ଉଠେ। ସେ ଉତ୍ସାହର ସହିତ ଫୋନଟାକୁ ଉଠାଏ।
ହ୍ୟାଲୋ, ହଁ ଶର୍ମାଜୀ, କ'ଣ କଥା ହେଲା? ଅସଲି ମାଲିକରୁ କଥା ହେଲ କି? ରମେଶ ଜି, ମୁଁ ତମର ଆଗରୁ କହିଥିଲି କି ସେଇ ପ୍ରପର୍ଟିର ମାମଲା ସିଧାଟା ନୁହେଁ। ଅସଲି ମାଲିକଟା ଆଜି ଆସୁଛି, ତାଙ୍କ ପାଖରେ ସବୁ କାଗଜାତ ଅଛି। କ'ଣ ତମେ କହିଥିଲ ସେ ଗୋଟେ ସହରର ବଡ଼ ରଇସଟା ଅଛି? ତାଙ୍କ ନାମଟା କ'ଣ ଅଛି? ମତେ ମାଫ କରିବ ରମେଶ ଜି, ମାଲିକର ନିଜ ନାଁଟା ଗୁପ୍ତ ରଖିବା ପାଇଁ କହିଥିଲେ।
ଏହା ଶୁଣିକି ରମେଶ ହଇରାଣର ସହିତ ଫୋନ ଆଡ଼କୁ ଦେଖିବାକୁ ଲାଗେ। ତାକୁ ଏମିତି ଭାବରେ ଦେଖିକି ସୁରେଶ ନିଜ ଜାଗାରେ ଉଠି ପଡ଼େ ଆଉ ତାର ଚେହେରାରେ ଚିନ୍ତା ସଫା ସଫା ଭାବରେ ନଜର ଆସୁଥାଏ।
ରମେଶ, ମତେ କିଛି ଗଡ଼ବଡ଼ଟା ଲାଗୁଛି। ଆରେ ଡରନି ସୁରେଶ, ଯେ ବି ଥିବ ପଇସା ଆଗରେ ସେ ଝୁକିଯିବ।
ସେତେବେଳେ କମଳା ସେଠାକୁ ଆସେ। ତାର ହାତରେ ଧୁଆଯାଇଥିବା କପଡ଼ାର ଗୋଟେ ବାଲ୍ଟି ଥାଏ। ସେ ସେହି ପୁରୁଣା ଫିକା ଶାଢ଼ୀ ହିଁ ନିଜର ପିନ୍ଧି ହିଁ ରହିଥାଏ।
କମଲା, ତମେ ଏବେ ଏଇ ଜାଗାରୁ ଗାୟବଟା ହେଇଯାଅ। ଦେଖ ନିଜ ହାଲତଟା, ଏତେ ଫଟା ଆଉ ଗନ୍ଦା କପଡ଼ାଟା ପିନ୍ଧିକି ଏଇଠି ବୁଲୁଛ।
କିନ୍ତୁ ମାଲିକ ଯଦି ଆସିବେ, ଚା ଆଉ ପାଣି ତାଙ୍କୁ କିଏ ଦେବ?
ଚାଏ ମୁଁ ବାହାରୁ ଆଣିଦେବି, ଯା ଏଇଠୁ ଯା, ବୁଝିଲ?
କମଳାର ଚେହେରା ଶକ୍ତ ହେଇଯାଏ, କିନ୍ତୁ ସେ ନିଜକୁ ସମ୍ଭାଳି ନିଏ ଆଉ ପୁଣି ସେଠୁ ସେ ଚାଲିଯାଏ। ଆଉ କିଛି ସମୟ ପରେ ରାମଲାଲ ସେଠାକୁ ଆସନ୍ତି। ତାଙ୍କର ହାତରେ ଗୋଟେ ସୁନ୍ଦର ବ୍ରିଫ୍ କେସ୍ ଥାଏ। ରମେଶ ତାଙ୍କର ସ୍ୱାଗତ କରେ।
ଆସ ଆସ ରାମଲାଲ ଜି, ମୁଁ ତମର ଇନ୍ତଜାରଟା କରୁଥିଲି। ବସ। ତମ ସାଙ୍ଗରେ ଅସଲି ମାଲିକଟା ଆସିଲନି, ସେମାନେ କ'ଣ ବାଟରେ ଅଛନ୍ତି?
ରାମଲାଲ ବସନ୍ତି ନାହିଁ। ସେ ନିଜର ହଲକା ହଲକା ହସ ଦେଇକି ବ୍ରିଫ୍ କେସ୍କୁ ଖୋଲନ୍ତି ଆଉ ସେଥିରୁ ଜମିର କାଗଜକୁ ବାହାର କରନ୍ତି।
ରମେଶ ବାବୁ, ମାଲିକ ସେ ବାଟରେ ନୁହେଁ, ମାଲିକ ତ ଏ ଘରରେ ଆଗରୁ ମୌଜୁଦ ଅଛି। ଏ ଘର ଭିତରେ ଅଛି? କ'ଣ ମାନେ? ରମେଶ, ମତେ କିଛି ଅଜୀବଟା ଲାଗୁଛି, ଏ ମିଛଟା କହୁନାହାନ୍ତି?
ରାମଲାଲ ଆଦରର ସହିତ ନିଜର ମୁଣ୍ଡକୁ ହଲାନ୍ତି।
ମାଲକିନ, ସବୁ ତୈୟାର ଅଛି, କୃପୟା ବାହାରକୁ ଆସ, ଇଏ ତମର ଇନ୍ତଜାର କରୁଛନ୍ତି।
ରମେଶ ଆଉ ସୁରେଶ ଉତ୍ସୁକତାର ସହିତ ସେଠାକୁ ଦେଖନ୍ତି। ସେତେବେଳେ ପାଉଁଜିର ଛନଛନର ଶବ୍ଦ ପୁରା ଘରେ ଗୁଞ୍ଜି ଉଠେ ଆଉ କବାଟରୁ କମଳା ଭିତରକୁ ପ୍ରବେଶ କରେ। ଆଜି ସେ ସୁନ୍ଦର କଢ଼ାଇବାଲା ଶାଢ଼ୀ ଆଉ ଗହଣା ପିନ୍ଧିକି ରହିଥାଏ। ତାକୁ ସେହି ରୂପରେ ଦେଖିକି ରମେଶ ଆଉ ସୁରେଶ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
କମଲା, ତମେ ଏଇଟା କୋଉ ଡ୍ରାମା? ଇଏ ଗହନେ ଆଉ କପଡ଼େ କାର ଚୁରେଇଛ? ବାହାରକୁ ଯାଅ ଏଇ କମରାରୁ। ତୋର ଏତେ ହିମ୍ମତ? जुबान संभाल के बात करो ରମେଶ ବାବୁ। ଇଏ ଘର ନୌକରାନୀଟା ନୁହେଁ, ଇଏ ଅଛି ଶ୍ରୀମତୀ କମଲା ଦେବୀ, ଏ ପୁରେ ଗାଁରୁ ସବୁଠୁ ବଡ଼ ଜମିଦାର, ଆଉ ଏ ଆଲିସାନ ବଙ୍ଗଲାରୁ ଅସଲି और ଏକମାତ୍ର ମାଲକିନଟା। କ'ଣ ଏଇଟା ମାଲକିନ? ହେ ଭଗବାନ, ଏଇଟା କ'ଣ ହେଇଗଲା? ନାଇଁ, ଏଇଟା ମିଛ। ଏଇଟା ମୋର ନୌକରାନୀ। ଏଇଟା ଡେଲି ମୋର ଫର୍ଷ୍ଟଟା ସାଫ କରେ।
କମଳା ଆଗକୁ ଆସେ ଆଉ ପୁରା ଆତ୍ମବିଶ୍ୱାସର ସହିତ ସୋଫା ଉପରେ ବସିଯାଏ। ଏହା କିଛି ମିଥ୍ୟା ନୁହେଁ ରମେଶ ବାବୁ। ଏହି ଘର, ଏହି ଜମି ଆଉ ଯେଉଁ ଜମି ଉପରେ ତୁମେ ଠିଆ ହେଇଛ, ଏସବୁ କିଛି ମୋର। ମୋର ପୂର୍ବଜ ଏହି ବଙ୍ଗଳାକୁ ବନେଇଥିଲେ।
କି ତମେ ଏଇଠି ନୌକରାନୀ ବନିକି କାମଟା କାହିଁକି କରୁଥିଲ? ମତେ ଧୋକାଟା କାହିଁକି ଦଲ?
ଧୋକା ମୁଁ ନୁହେଁ, ତୁମେ ନିଜେ ନିଜକୁ ଦେଇଛ।
ମୋତେ ଏଇ ପୁସ୍ତନା ଘର ମୋର ବହୁତ ପସନ୍ଦ। ଯେତେବେଳେ ତୁମେ ଏଇ ଘରକୁ ଭଡ଼ାରେ ନେଲ, ମୁଁ ଭାବିଲି କି ଦେଖିବି ମୁଁ ମୋର ଭଡ଼ାବାଲା କେମିତି ଲୋକ। କିନ୍ତୁ ତୁମେ କ'ଣ କଲ? ତୁମେ ନିଜର ଧନର ଗର୍ବ ଯୋଗୁଁ ଗୋଟିଏ ଗରିବ ସ୍ତ୍ରୀକୁ ମଣିଷ ଭାବିଲ ହିଁ ନାହିଁ। ତୁମେ ଭାବିଲ କି ପଇସା ହିଁ ସବୁକିଛି। ଆଜି ତୁମର ଏଇ ସେଇ ଗର୍ବକୁ ଏଇ ଭୂଇଁରେ ହିଁ ଭାଙ୍ଗିଦେବି, ଯୋଉଠି ମୁଁ ସଫା କରୁଥିଲି। ରମେଶର ଆଖିରେ ଅଶ୍ରୁ ଆସିଗଲା ଆଉ ସେ ଆଣ୍ଠୁ ଦେଇକି ତଳେ ବସିଯାଏ। ତାକୁ ତାର ବଡ଼ ଭୁଲର ପଶ୍ଚାତାପ ଆସିଯାଏ।
ମାଲକିନ, ମତେ ମାଫ କରିଦିଅ, ମୋଠୁ ବହୁତ ବଡ ଭୁଲଟା ହେଇଗଲାଣି। ମତେ ଘରରୁ ବାହାର କରନି। ମୁଁ ତମର ସବୁ ସର୍ତ୍ତ ମାନିବି। ମୁଁ ଆଗରୁ କେବେ ବି ଗରିବର ଅପମାନଟା କରିବିନି। ମତେ ଗୋଟେ ମୌକାଟା ଦେଇଦିଅ।
ସୁଯୋଗ ତାଙ୍କୁ ମିଳେ ଯିଏ ଭୁଲ ଅଜାଣତରେ କରିଥାନ୍ତି। ତୁମେ ତ ମଣିଷର ଅପମାନ ହିଁ କରିଚାଲିଛ। ଯେଉଁ ମଣିଷ ଗୋଟିଏ ଗରିବ ଲୋକର ଇଜ୍ଜତ କରିପାରେ ନାହିଁ, ସେ ମୋ ଘରର ରହିବା କିଛି ଦରକାର ନାହିଁ। ରାମଲାଲ ତାଙ୍କର ବ୍ୟାଗ ଆଉ ସାମାନକୁ ସେଠାକୁ ନେଇକି ଆସିଯାଆନ୍ତି ଆଉ କମଲା ତାଙ୍କୁ ଯିବାକୁ ଇସାରା କରିଦିଏ। ରମେଶ ବାର ବାର ବିନତି କରୁଥାଏ, କିନ୍ତୁ କମଳା ନିଜର ନିଷ୍ପତ୍ତିକୁ ବଦଳାଏ ନାହିଁ। ସେତେବେଳେ ସୁରେଶ ରମେଶର କନ୍ଧରେ ହାତ ଦିଏ।
ଚାଲ ରମେଶ, ଏବେ ଏଇଠୁ ରହିବାର କିଛି ହବନି। ଆମେ ସେନିକୁ ବକରି ସମଝକି ବହୁତ ବଡ ଭୁଲଟା କରିଦେଇଛି। ଏବେ ନିଜ କିସ୍ମତକୁ କୋଷ। ଏବେ ଚାଲ ଏଇଠୁ।
ଏହାପରେ ରମେଶ ଆଉ ସୁରେଶ ସେଇଠୁ ଚାଲିଯାଆନ୍ତି। ଯେତେବେଳେ କମଲା ନିଜର ହବେଲିରେ ହିଁ ରୁହେ, ସେ ନିଜର ସମସ୍ତ ନୌକରମାନଙ୍କର କାମ କରିବା ସହିତ ଆଉ ସମସ୍ତଙ୍କ ସହିତ ଆଦର ଆଉ ବହୁ ସମ୍ମାନର ସହିତ ପ୍ରତିପ୍ରଦାନ କରିଥାଏ। ଏହି ଶିକ୍ଷା ମିଳେ ଯେ ପ୍ରତି ବ୍ୟକ୍ତିଙ୍କୁ ସମ୍ମାନ କରିବା ଉଚିତ, ହେଉ ପଛେ ସେମାନେ କୋଉ କାମ ବି କରୁଥାନ୍ତୁ। ଆଉ ଏହାର ସହିତ ଏହି କାହାଣୀଟି ସମାପ୍ତ ହେଉଛି।